ନିର୍ମାଣ ହେବ ପାଣ୍ଡିଆବିଲି ସେତୁ। ଜଟଣୀ ବିଧାନମଣ୍ଡଳୀ ଅନ୍ତର୍ଗତ ବେଣାପଞ୍ଜରୀ ପଞ୍ଚାୟତର ପାଣ୍ଡିଆବିଲି ଗ୍ରାମକୁ ସଂଯୋଗ କରୁଥିବା ଅବହେଳିତ ମୋରମ ରାସ୍ତାରେ ସେତୁ ନିର୍ମାଣ ପାଇଁ ଇରିଗେସନ ବିଭାଗ ଦ୍ୱାରା ପ୍ରାଥମିକ ସର୍ବେକ୍ଷଣ ହୋଇଯାଇଛି। ପ୍ରକାଶ ଥାଉକି, ଉକ୍ତ ରାସ୍ତା ଉପରେ 8-10 ଖଣ୍ଡ ଗ୍ରାମ ନିର୍ଭର କରୁଥିବା ବେଳେ ସେହି ରାସ୍ତା ସରକାର ଓ ପ୍ରଶାସନର ଥାପୁଡ଼େଇବା ପରିସ୍ଥିତିରେ ସୀମିତ ଥିଲା। ଏହି ରାସ୍ତାରେ ଦୟା ଓ ରାଜୁଆ ନଦୀ ମିଶ୍ରଣ ସ୍ଥଳରେ ନିର୍ମିତ ହୋଇଥିବା ସେତୁଟି ନଦୀ ସ୍ରୋତରେ ବାରମ୍ବାର ଭାସିଯିବା ଦ୍ୱାରା ଲୋକଙ୍କ ଗମନାଗମନ ବାଧାପ୍ରାପ୍ତ ହେଉଥିଲା। ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ସରକାରୀ ଯନ୍ତ୍ରୀ ଶ୍ରୀ ଅକ୍ଷୟ କୁମାର ବେହେରାଙ୍କ ସ୍ୱତନ୍ତ୍ର ଟିମ୍ ଯୋଗେ ପ୍ରଥମ ପର୍ଯ୍ୟାୟ ସର୍ଭେ ଶେଷ ହୋଇଛି। ବହୁଦିନ ପରେ ପାଣ୍ଡିଆବିଲି ଜନସାଧାରଣଙ୍କ ମୁହଁରେ ହସ ଫୁଟିବାର ପରିଲକ୍ଷିତ ହୋଇଛି। ବହୁଦିନ ପ୍ରତୀକ୍ଷାର ଅନ୍ତ ହେବାର ଆଶାରେ ଲୋକେ ସରକାରଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।